ଦେଖନ୍ତୁ, ଜବାଦର ତ ବର୍ଷା ଜବାଦ ଲାଗି ଯେଉଁ ବର୍ଷା ପ୍ରଭାବ ରହିଲା, ତାପରେ ଗଞ୍ଜାମର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକର ସମସ୍ୟା ଅଧିକ ବଢ଼ିଗଲା। ତ ଚାଷ ଜମିରେ ଚାଷ ଯେତେବେଳେ କି ଅମଳ ହେବା ସମୟ, କିନ୍ତୁ ଅମଳ ହେବା ସମୟରେ ଏହା ନଷ୍ଟ ହେବାକୁ ଗଲାଣି। ଆମେ ଅଛୁ ଏବେ ରଙ୍ଗେଇଲୁଣ୍ଡା ବ୍ଲକର ଯେଉଁ ଯେଉଁ ଅଞ୍ଚଳରେ ଗତକାଲି କେନ୍ଦ୍ରୀୟ ଟିମ୍ ବୁଲିକି ଯାଇଛନ୍ତି, ବିଭିନ୍ନ ଯେ ପ୍ରଶାସନ ପକ୍ଷରୁ ମଧ୍ୟ ବୁଲିକି ଯାଇଛନ୍ତି, କିନ୍ତୁ ସେଇ ଅଞ୍ଚଳ ଗୁଡ଼ିକ ସମସ୍ୟା ଦେଖିବେ, ଧାନ ଗୁଡ଼ିକ ବର୍ତ୍ତମାନ ସହି ହେଇଯାଇଛି। ଏବଂ ଆମେ ଯେଉଁ ବିଲରେ ଯାଉଛୁ, ଏହି ସମୟରେ ବିଲରେ ପାଣି ପୁରା ଶୁଖିକି ରହିବା କଥା, କିନ୍ତୁ ତ ପାଣି ଆଣ୍ଠିଏ ଲେଖା ରହିବା ହେତୁ ଧାନ ଗୁଡ଼ିକ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଏବଂ ଧାନ ବୁଡ଼ିବା ପରେ ଦୀର୍ଘ ସମୟ ହେଲା, ଯେହେତୁ କି ଦୀର୍ଘ ଦିନ ହେଲା ପାଣି ଛିଣ୍ଡୁନି, ପାଣି ନ ଛିଣ୍ଡିବା ହେତୁ ତାହା ବର୍ତ୍ତମାନ ନଷ୍ଟ ହେବାକୁ ଗଲାଣି। ଦେଖିପାରିବେ, ଚାଷୀମାନେ ମଧ୍ୟ ସେଇ ଧାନ ଗୁଡ଼ିକୁ ଦେଖାଉଛନ୍ତି, ଯାହାକି ପାଣିରେ ବୁଡ଼ିକି ରହିଛି ଏବଂ ସେ ବୁଡ଼ି ରହିଥିବା ଧାନ ବର୍ତ୍ତମାନ ଗଜା ହେବାକୁ ଆସିଲାଣି। ଏ କେବେ ଇଏ ପାଣି ଛିଡ଼ିବ ଆଉ ଧାନ କାଟିବେ? ତେବେ ଏ ଧାନ କାଟିବା ପରେ ବି ସେଇ ପ୍ରକାର ଏଫ୍ଏକ୍ୟୁ ମାନ ରହିବ କି ନାହିଁ, ଏ ମଧ୍ୟ ବି ଚିନ୍ତାରେ ତେବେ ଚାଷୀମାନେ ଅଛନ୍ତି। ତାଙ୍କୁ ପଚାରିବୁ ଯିବା, ସ୍ଥିତି କେମିତି ରଙ୍ଗେଇଲୁଣ୍ଡା ବ୍ଲକ ଅଞ୍ଚଳର ଏବଂ ଆଗକୁ କ'ଣ ସମସ୍ୟା ହେଇପାରେ, ଆମେ କ'ଣ କହିବେ? ବର୍ତ୍ତମାନ ସ୍ଥିତି କେମିତି ରଙ୍ଗେଇଲୁଣ୍ଡା ବ୍ଲକ ଅଞ୍ଚଳରେ ଚାଷ ଜମିର ଜବାଦ ପରବର୍ତ୍ତୀ କ୍ଷୟକ୍ଷତିକୁ?
ଆଜ୍ଞା, ଗତ ଡିସେମ୍ବର 4 ତାରିଖରେ ଯେଉଁ ଜବାବ ଆସିଲା, ଯେଉଁ ବାତ୍ୟା, ସେଇଠୁ ଆଜି ପର୍ଯ୍ୟନ୍ତ ଜମିରୁ ଜଳ ନିଷ୍କାସନ ହେଇପାରୁନି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଦେଖନ୍ତୁ କେଉଁ ଅବସ୍ଥାରେ ଆମେ ଚାଷୀମାନେ ପଡ଼ିଛୁ। ଏବେ ଏଇ ଯେଉଁ ଧାନ କେଉଁ ପ୍ରକାର ଆଦାୟ କରୁ ସେଟା ନାହିଁ। ଯେତିକି ପଇସା ଆମେ ଖର୍ଚ୍ଚ କରିକି ଆଦାୟ କରିବୁ, ସେ ଧାନ ସେଲ୍ସ ହେବାର କିଛି ଇଏ ନାହିଁ କି ମଣ୍ଡି ନେବେନି। ଏଣୁକରି ଆମେ ଯେଉଁ ଚାଷୀ ଭାଇମାନେ ସବୁ ଚିନ୍ତାରେ ପଡ଼ିଛୁ। ଏଇଠୁ 5ଟା 7ଟା ପଞ୍ଚାୟତ, ଅତି କମ୍ରେ 7ଟା ପଞ୍ଚାୟତ, ମନ୍ତ୍ରୀଟି ପଞ୍ଚାୟତ ଦେଖନ୍ତୁ, ବିଶ୍ୱନାଥପୁର ପଞ୍ଚାୟତ, ମେଣ୍ଡରାଜପୁର ପଞ୍ଚାୟତ, ଶାସନପତ୍ର, ବର୍ତ୍ତମାନ ଆମେ ଏବେ ଯେଉଁ ରଣ୍ଡା ପଞ୍ଚାୟତରେ ମଧ୍ୟ ଅଛୁ, ଏଇଠି ଅବସ୍ଥା କହିଲେ ଶୋଚନୀୟ। ଆପଣମାନେ କଲେକ୍ଟରଙ୍କୁ ଡାକିଥିଲୁ, ତହସିଲଦାର ଆସିଥିଲେ, ସମସ୍ତେ ଦେଖିକି ଗଲେ। ଦେଖିକି ଗଲେ କ'ଣ ହେବ ନା, ସମୁଦ୍ରକୁ ଶଙ୍ଖେ ପାଣି ପରି ଆସିବେ, ନାସ ପୁଡ଼ାଟି ଦେଲା ପରି ଚାଷୀଙ୍କୁ ଠକେଇବା ପାଇଁ କେବଳ ଆସିବେ, କିଛି କିଛି ସାହାଯ୍ୟ ଦେଇ ଦେଇକି ପଳେଇବେ। ଗତଥର ଆମେ ଯେତେବେଳେ ଏ ପ୍ରକାର ଅବସ୍ଥା ଆସେ, ସେ ସମୟରେ ହେକ୍ଟରକୁ ସେମାନେ 12,000 ଟଙ୍କା ଲେଖା ଦିଅନ୍ତି। ବର୍ତ୍ତମାନ ଏବେ କେତେ ଟଙ୍କା ଦେବେ, କ'ଣ କରିବେ, ଏ ଋଣ କେମିତି ଆମେ ପରିଶୋଧ କରିବୁ? ଆମେ କୋଅପରେଟିଭରୁ କିଏ କେଉଁ ବ୍ୟାଙ୍କରୁ ଆଣିଛୁ, କିଏ ସୁନା ରୂପା ବନ୍ଧା ପକେଇକି ଆଣିଛୁ। ତେଣୁକରି ଆମେ ସେଥିରୁ ମୁକୁଳିବୁ କେମିତି? ତାପରେ ଆମର ପିଲାମାନେ ବଞ୍ଚିବେ କେମିତି? ଆମେ ବର୍ତ୍ତମାନ ପିଲାମାନଙ୍କୁ ଆମେ ନିଜେ କହୁଛୁ ଯେ ତମେ ଦାଦନ ଖଟିବାକୁ ଯାଅ, ଆ ଛଡ଼ା ଜମିରେ କିଛି କରିବାଟା ଦରକାର ନାହିଁ, ଜମିରେ ଲାଗନି। ଆମେ ତ ବୟସ ହେଲାନି, ଆମେ ବର୍ତ୍ତମାନ ମୋତେ 70 ବର୍ଷ ହେଲାନି, ଆମେ ଯେଉଁ କାନ୍ଦି କାନ୍ଦି ଆମେ ଜମିରେ ବସୁଛୁ। ଦୀର୍ଘ 4-5 ବର୍ଷ ହେଲା ମୁଁ କାନ୍ଦୁଛି। ମୋର 18 ଏକର ଜମି ଆମେ ସବୁ ଚାଷ କରୁଛୁ, 5-6 ଲୋକ ମିଶି ଚାଷ କରୁଛୁ। ସେ ଜମି ବର୍ତ୍ତମାନ ଧାନ ଆଦାୟ ହେବାର ନାହିଁ।
ମୋଟ ଉପରେ କହିବାକୁ ଗଲେ ଆଜ୍ଞା, ରଙ୍ଗେଇଲୁଣ୍ଡା ବ୍ଲକର ଯେଉଁଟାକି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଅଛି, ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ପ୍ରାୟ 70 ଭାଗ ଧାନ ଫସଲ ନଷ୍ଟ ହେଇଛି। ମୁଖ୍ୟ ଜିନିଷ ହେଲା ଏଇଠି ଯେଉଁଟା ଫସଲ ବୀମା ଯୋଜନା କଥା କହୁଛନ୍ତି, ଫସଲ ବୀମା ଯୋଜନାଟା ଯେଉଁଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରାଗଲା, ତାକୁ ଠିକ୍ ସେ କାର୍ଯ୍ୟକାରୀ ହେଉନାହିଁ। ମୋଟ ଉପରେ କହିବାକୁ ଗଲେ ଏ ଯେଉଁ ଫସଲ ବୀମା ଯୋଜନା କେବଳ କମ୍ପାନୀ ପ୍ରୀତିପୋଷଣ ନିମନ୍ତେ ହେଇଛି। କାହିଁକି ନା GPS କ୍ୟାମେରାରେ ସେମାନେ ଦେଖିବେ, ସାଇଡ୍ ସିଲେକ୍ସନ୍ କରିବେ। ସେମାନେ ଯେଉଁ ସାଇଡ୍ ସିଲେକ୍ସନ୍ କରିଥିବ କମ୍ପାନୀ GPS camera ଧରିକିରି, ସେଇଠି ହିଁ କ୍ରପ୍ କାଟିଂ ହେବ, ଯଦ୍ୱାରା କମ୍ପାନୀ ତାର ମୁନାଫା ପାଇଁ ସେ କାମ କରୁଛି।
କିନ୍ତୁ କ୍ଷତି ହେଇଛି, ଏସବୁ କ୍ଷତି?
ନାଇଁ, ଚାଷୀର ତ ସମ୍ପୂର୍ଣ୍ଣ କ୍ଷତି କେବେ ସରକାର ଦେଇନି କି ଦେଇପାରିବ ନାହିଁ, କିନ୍ତୁ ଅନ୍ତତଃ ପକ୍ଷେ ଗୋଟେ ଆଶ୍ୱାସନାମୂଳକ ଭାବେ ହେଲେ କିଛି କ୍ଷତିପୂରଣ ଦଉ, ଯେଉଁଟାକି ଚାଷୀ ଆଗ ଦିନରେ ବା ଆଗ ବର୍ଷକୁ ପୁଣି ଚାଷ କରିବା ପାଇଁ ଅଣ୍ଟା ସଳିକି ପାରିବ। ଆମେ କହୁନାହୁଁ ଯେ ଚାଷୀର ସମ୍ପୂର୍ଣ୍ଣ କ୍ଷୟକ୍ଷତି କି ସରକାର ଦେଇପାରିବ, ଭରଣା କରିପାରିବ, ଏହା ଠିକ୍ ସମ୍ଭବ ନୁହଁ। କିନ୍ତୁ ଅତି କମରେ ଗୋଟେ ଚାଷୀର ମେରୁଦଣ୍ଡକୁ ଛିଡ଼ା କରୁ ସରକାର, ଯେ ଆଗାମୀ ଦିନରେ ସେ ଯେମିତି ଚାଷ କରିବ ଆଉ ଏ ଦେଶକୁ ଅନ୍ନଦାତା ହିସାବରେ ଅନ୍ନ ଯୋଗାଇ ଦେବ।